ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କ୍ଲାସ୍ 9ର ଜେମେଟ୍ରିରେ ଏକ୍ସରସାଇଜ୍ 2Bର ନମ୍ବର 10 ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିଥିଲେ ଗ ବିଭାଗର। ଆଜି ଆମେ ଗ ବିଭାଗର କ୍ୱେଶ୍ଚନ୍ ନମ୍ବର 11ରୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 11ରେ ଆସ ଦେଖିବା ପିଲାମାନେ, କ'ଣ କ୍ୱେଶ୍ଚନ୍ ଦେଇଛି ଏବଂ କ'ଣ ଆମକୁ ପ୍ରମାଣ କରିବାକୁ ଦେଇଛି, ଆମେ ସେଥିରୁ ବାହାର କରିବା। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 11। ତ୍ରିଭୁଜ ଏବିସିରେ ଏଠି ଦେଇଦେଇଛି ଗୋଟେ ତ୍ରିଭୁଜ ଏବିସିରେ ଏଡି, ବି ଏବଂ CF ମଧ୍ୟମାତ୍ରୟ ପ୍ରମାଣ କର ଯେ ଦେଇଦେଇଛି। ଆମେ ତେଣୁ ଦତ୍ତ ଲେଖିଦେବା, ଚିତ୍ରଟେ ନହେଲେ କରିଦେବା ତାପରେ। ତ ଦତ୍ତ ହେଲା ତ୍ରିଭୁଜ ଏବିସିରେ AD, ବି ଏବଂ CF ମଧ୍ୟମାତ୍ରୟ, AD, ବି ଏବଂ CF ମଧ୍ୟମାତ୍ରୟ। ଇଏ ହେଉଛି ଦତ୍ତ ଏବଂ ଆମେ ତ୍ରିଭୁଜ କରିଦେବା, ତ୍ରିଭୁଜ ମଧ୍ୟମାତ୍ରୟ ଦେଖାଇଦେବା। ତ୍ରିଭୁଜ ଏବିସିରେ AD ମଧ୍ୟମା, ଅର୍ଥାତ୍ ଇଏ ହେଲା ମଧ୍ୟବିନ୍ଦୁ ଏବଂ ବି ମଧ୍ୟମା, ଇଏ ହେଲା ମଧ୍ୟବିନ୍ଦୁ ଏବଂ CF ମଧ୍ୟମା, ତେଣୁ ଏଫ୍ ହେଲା ମଧ୍ୟବିନ୍ଦୁ। ତାହେଲେ ଇଏ ମଧ୍ୟମା ଦେଇଦେଲା। ପ୍ରାମାଣ୍ୟରେ କହିଲା AB plus AC, ଦୁଇଟି ବିଟ୍ ଅଛି, AB plus AC is greater than 2AD ଏବଂ ଦ୍ୱିତୀୟ ପ୍ରମାଣରେ ଅଛି, ପ୍ରାମାଣ୍ୟରେ ଦୁଇଟି ପ୍ରମାଣ ଅଛି, AB plus AC plus BC, AB plus AC plus BC is greater than AD plus BE plus CF, AD plus BC, BE plus CF। ଇଏ ଆମେ ପ୍ରମାଣ କରିବା, ଦ୍ୱିତୀୟ ପ୍ରମାଣ। ତ ଏଠି ଦୁଇଟି ବିଟ୍ ଅଛି, ଦୁଇଟି ବିଟ୍କୁ ଆମେ ଭଲ ଭାବରେ ବୁଝିବା ଏବଂ ପରୀକ୍ଷାରେ ପଡ଼େ ବହୁତ ସମୟରେ, ଇମ୍ପୋର୍ଟାଣ୍ଟ ଏଗୁଡ଼ାକ। ତାହେଲେ ଏଠି ଗୋଟେ ଅଙ୍କନ ରହିବ, ପ୍ରଥମଟିକୁ ପ୍ରମାଣ କରିବା ପାଇଁ ଗୋଟେ ଅଙ୍କନ ରହିବ। ତେଣୁ ଆମେ କ'ଣ କରିବା? ଅଙ୍କନ କରିବା। ତ AD ରଶ୍ମି ଉପରେ ପି ଏପରି ଏକ ବିନ୍ଦୁ ନିଆଯାଉ, ପି ଏପରି ଏକ ବିନ୍ଦୁ ନିଆଯାଉ ଯେପରି AD equal to DP ଏବଂ CP ଅଙ୍କନ କରାଯାଉ, ଏବଂ CP ଅଙ୍କନ କରାଯାଉ। ତାହେଲେ ଏଇ କଥା ଆମେ ଲେଖିବା। ତାହେଲେ ଆମେ ପ୍ରମାଣ କରିବା AB plus AC, AB plus AC is greater than 2AD। ଆଚ୍ଛା, ଏନିୱେ, ତାହେଲେ ଆମେ ଅଙ୍କନ ଟିକେ ଲେଖିଦେବା। AD ରଶ୍ମି ଉପରେ, AD ରଶ୍ମି ଉପରେ ପି ଏପରି ଏକ ବିନ୍ଦୁ ହେଉ ଯେପରି ADP, ଅର୍ଥାତ୍ D P, A O P ର ମଧ୍ୟବର୍ତ୍ତୀ ବିନ୍ଦୁ ହେଉଛି ଡି ଏବଂ କହିବା AD equal to DP।
AD is equal to DP, ଇଏ ହେଉଛି ଅଙ୍କନ। ତାହେଲେ ମୁଁ ଆଉଥରେ କହିଦେଉଛି, AD ରଶ୍ମି ଉପରେ P ଏପରି ଏକ ବିନ୍ଦୁ ନିଆଯାଉ ଯେପରି ADP, ଅର୍ଥାତ୍ ଏ ଓ ପିର ମଧ୍ୟବର୍ତ୍ତୀ ବିନ୍ଦୁ ହେଲା ଡି, ଏବଂ ଆଉ କ'ଣ ହେବ ନା AD is equal to DP ହେବ। ତେଣୁ ଆମେ ତାପରେ କ'ଣ କରିବା ନା CPକୁ ଯେଉଁ ଅଙ୍କନ କରାଯାଉ, CP ଅଙ୍କନ କରାଯାଉ, CP ରେଖାଖଣ୍ଡ ଅଙ୍କନ କରାଯାଉ। ତ ଇଏ ହେଲା ଅଙ୍କନ। ତାପରେ ଆମେ ପ୍ରମାଣକୁ ଆସିବା। ପ୍ରମାଣକୁ ଆସିବା। ବର୍ତ୍ତମାନ ଦେଖ, ତ୍ରିଭୁଜ ABD, ତ୍ରିଭୁଜ ABD ଓ ତ୍ରିଭୁଜ ABD ଏବଂ ତ୍ରିଭୁଜ PCD ଦ୍ୱୟରେ, PCD ଦ୍ୱୟରେ ଦେଖ ପିଲାମାନେ, କେଉଁ କେଉଁ ତ୍ରିଭୁଜ ମୁଁ ନେଇଛି ଆଉ ଥରେ କହିଦେଉଛି। ତ୍ରିଭୁଜ ABD ଏବଂ ତ୍ରିଭୁଜ PCD ଦ୍ୱୟରେ ଆମେ ପାଇଲେ AD is equal to DP, ଆମେ ଅଙ୍କନ ଅନୁସାରେ ନେଇଛନ୍ତି, ଏବଂ BD equal to CD ଆମକୁ ଦତ୍ତ ଅଛି। ତେଣୁ ଆମେ କହିପାରିବା, ଏବଂ ଅନ୍ତର୍ଗତ କୋଣ ଦୁଇଟା ସମାନ ପ୍ରତିପ କୋଣ ହେତୁ ଏ କୋଣ ଦୁଇଟା ସମାନ ହେବ ପ୍ରତିପ କୋଣ ହେତୁ ବା ବିପରୀତ କୋଣ ହେତୁ, ଅତଏବ ତ୍ରିଭୁଜ ଦ୍ୱୟ ସର୍ବସମ ହେବ ବାକୋବା ଅନୁସାରେ। ତେଣୁ ଆମେ ଦେଖିବା, ପ୍ରଥମେ ଲେଖିବା AD is equal to DP, AD is equal to DP, ଏଟା ହେଉଛି ଅଙ୍କନ ଅନୁସାରେ ଅଙ୍କନ। ଦ୍ୱିତୀୟରେ ଆମେ ନେବା BD equal to CD Dutt, BD equal to CD ଇଏ ହେଲା ଦତ୍ତ, ଇଏ ଦେଇଥିଲା ଆମକୁ। ଏବଂ ADB କୋଣ, ତୃତୀୟରେ ଆମେ ନେବା ମେଜର ADB କୋଣ is equal to measure CDP କୋଣ, CDP କୋଣ ଇଏ କ'ଣ ନା ପ୍ରତିପ କୋଣ ବା ବିପରୀତ କୋଣ, ପ୍ରତିପ କୋଣ ବା ବିପରୀତ କୋଣ ଲେଖିପାରିବ ପ୍ରତିପ କୋଣ ହେତୁ। ତାହେଲେ ଅତଏବ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ PCD, ଏ ଦୁଇଟା ତ୍ରିଭୁଜ ସର୍ବସମ। କାରଣ କ'ଣ ହେଲା ନା ବାହୁ କୋଣ ବାହୁ ବାକୋବା ସର୍ବସମତା, ବାକୋବା ସର୍ବସମତା, ଏଥିପାଇଁ ଏ ଦୁଇଟି ସର୍ବସମ ହେଇଗଲା। ତାହେଲେ ସର୍ବସମ ହେଇଗଲା ପରେ ଆମେ କହିବା AB is equal to CP, AB is equal to CP, ଅତଏବ AB equal to CP ଅନୁରୂପ ବାହୁ, ଇଏ ହେଲା ଅନୁରୂପ ବାହୁ ସମାନ, ଅନୁରୂପ ବାହୁ। ତାହେଲେ ଏ ଦୁଇଟି ସମାନ ହେଇଗଲା। ବର୍ତ୍ତମାନ କହିବା ତ୍ରିଭୁଜ ACPରେ, ତ୍ରିଭୁଜ ACPରେ ଆମେ ଜାଣିଛୁ ଦୁଇ ବାହୁର ଦୈର୍ଘ୍ୟ ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ତେଣୁ AC ବା PC, PC plus AC is greater than AP, PC plus AC is greater than ଆମେ ପାଇବା ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର AP, ଆମେ ଲେଖିପାରିବା AP। ଯେହେତୁ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର, ତ ଏକଥା ଆମେ ଲେଖିପାରିବା। ତ ଅତଏବ PC ଜାଗାରେ ଆମେ PC ଜାଗାରେ ଲେଖିପାରିବା AB। ଆମେ ପାଇଛନ୍ତି ପୂର୍ବରୁ, PC ଜାଗାରେ ଆମେ AB ପାଇଛନ୍ତି। ଏଠି PC ବା CP ଜାଗାରେ ଆମେ AB ଲେଖିଦେଇପାରିବା।
ଅତଏବ AB plus AC, ଆମେ ଦେଖ ପିଲାମାନେ, CP ଜାଗାରେ ଆମେ AB ବସେଇ ଦେଇପାରିବା। CP is equal to AB, ତେଣୁ AB ବସେଇ ଦେଇପାରିବା। CP ଲେଖ ବା PC ଲେଖ, ଯାହା ଲେଖିଲେ ଚଳିବ। ସୋ CP ଲେଖିଲେ ବି ଚଳିବ। CP ଜାଗାରେ ଆମେ AB ଲେଖି ଦେଇପାରିବା। ତ AB plus AC is greater than AP ଜାଗାରେ ଲେଖିଦେଇପାରିବା, AP ଜାଗାରେ AD plus DP, AD plus DP. So that implies AB plus AC is greater than AD plus DP ଜାଗାରେ ବି AD ଲେଖିପାରିବା, କାହିଁକିନା DP is equal to AD ଆମେ ଅଙ୍କନ ଅନୁସାରେ ନେଇଛନ୍ତି। ସୋ that implies ଆମେ କ'ଣ ପାଇଲେ ତାହେଲେ AB plus AC, AB plus AC is greater than AD plus AD ହେଲା 2AD। ଇଏ ହେଲା ପ୍ରମାଣିତ, ପ୍ରଥମଟିର ପ୍ରମାଣ ହେଇଗଲା, ପ୍ରଥମଟିର ପ୍ରମାଣ ହେଇଗଲା। ତ ପରୀକ୍ଷାରେ ପଡ଼ିଲେ ଏଇ ଗୋଟିଏ ବି ପ୍ରମାଣ ପଡ଼ିପାରେ କିମ୍ବା ସେକେଣ୍ଡଟା ବି ପଡ଼ିପାରେ କିମ୍ବା ଦୁଇଟାଙ୍କ କମ୍ବାଇନ୍ କରିକି ବି ପଡ଼ିପାରେ। ତ ପ୍ରଥମର ପ୍ରମାଣ ହେଇଗଲା AB plus AC is greater than 2AD। ତ ଏଇଭଳି ଭାବରେ ପ୍ରଥମଟିକୁ ପ୍ରମାଣ କରିପାରିବା। ବର୍ତ୍ତମାନ ଆମେ ଦ୍ୱିତୀୟଟିକୁ ସେଇଭଳି ପ୍ରମାଣ କରିବା। ତ ଇଏ ହେଲା ଆମେ ସମୀକରଣ 1 ଦେଇଦେବା। ଯଦି ଆମେ ଦ୍ୱିତୀୟଟିକୁ ପ୍ରମାଣ କରିବା, ତାହେଲେ ପ୍ରଥମଟିକୁ ପ୍ରମାଣ ଲେଖିବାକୁ ପଡ଼ିବ, ପ୍ରଥମଟିକୁ ପ୍ରମାଣ କରିବାକୁ ପଡ଼ିବ, କାହିଁକିନା ଆକୁ ଆମେ ୟୁଜ୍ କରିବା ଏଠି। ସେହିପରି ମୁଁ ଟିକେ ଲିଭେଇ ଦେଉଛି, ଅଙ୍କନରୁ ଲିଭେଇ ଦେଉଛି, କାହିଁକିନା ଜାଗା ହେବନି। ଆମେ ଯେମିତି ଏଇଟା ପାଇଲେ AB plus AC is greater than 2AD ପାଇଲେ, ତାହେଲେ ମୁଁ ଆଉ ଥରେ ଲେଖିଦେଉଛି AB plus AC is greater than 2AD। ସେହିପରି ପ୍ରମାଣ କରାଯାଇପାରେ ଯେ ଟିକେ ଛାଡ଼ିକି ଲେଖିଦେଉଛି AB plus AC is greater than 2AD। ସେହିପରି ପ୍ରମାଣ କରାଯାଇପାରେ ଯେମିତି କହିଲେ AB plus AC is greater than 2AD, ସେଭଳି AB plus BC, AB plus BC, AB plus BC is greater than 2BE ଏବଂ ଆମେ ଲେଖିପାରିବା AC plus BC, AC plus BC is greater than 2CF। ଯେମିତି ଆମେ ଗୋଟିଏ ଏଇଟାକୁ ପ୍ରମାଣ କଲେ, ଠିକ୍ ସେଇଭଳି ଦ୍ୱିତୀୟଟିକୁ ପ୍ରମାଣ କରିପାରିବା, ସେଇଭଳି ତୃତୀୟଟିକୁ ମଧ୍ୟ ପ୍ରମାଣ କରିଦେଇପାରିବା। ଯଦି ତିନୋଟିକୁ ଆମେ ଯୋଗ କରିଦେବା, ତାହେଲେ ଏ ତିନୋଟିକୁ ଯୋଗ କରିଦେଲେ କ'ଣ ପାଇବା? ତାହେଲେ ଏ ତିନୋଟିକି ସମୀକରଣ 1, 2, 3କୁ ଯୋଗ କଲେ ଆମେ ପାଇବା AB, ଏଠି AB plus AB ହେଲା 2AB, ଏଠି BC plus BC ହେଲା 2BC plus AC plus AC ହେଲା 2AC is greater than 2AD plus 2BE plus 2CF। ଅତଏବ 2 କମନ୍ ନେଇଯିବା, AB plus BC plus AC 2 common ନେଇଗଲେ ବାମ ପାର୍ଶ୍ୱରେ ଗ୍ରେଟର ଦେନ୍ 2 କମନ୍ ନେଇଯିବା, AD plus BE plus CF। ତାହେଲେ ଉଭୟ ପଟରେ ଆମେ 2କୁ କାଟି ଦେଇପାରିବା କିମ୍ବା ନ କାଟିଲେ ବି ଚଳିବ। ଅର୍ଥାତ୍ AB plus BC plus AC is greater than AD plus BE plus CF। ଇଏ ଦ୍ୱିତୀୟଟିର ପ୍ରମାଣ ହେଇଗଲା, ପ୍ରମାଣିତ।
ଏ ଦ୍ୱିତୀୟଟି ଯାହା ପ୍ରମାଣ କରିବାକୁ କହିଥିଲା, ସେ ଦ୍ୱିତୀୟର ପ୍ରମାଣ ହେଇଗଲା। ପ୍ରଥମର ପ୍ରମାଣ ଆଗରୁ କରିଥିଲେ, ବର୍ତ୍ତମାନ ଦ୍ୱିତୀୟର ପ୍ରମାଣ ହେଇଗଲା। ତ ପ୍ରଥମର କନକ୍ଲୁଜନ୍ ଉପରେ ଡିପେଣ୍ଡ କରିକି ଦ୍ୱିତୀୟଟାକୁ ପ୍ରମାଣ କରିହେବ। ପ୍ରଥମରେ ଯେଉଁ କନକ୍ଲୁଜନ୍ ପାଇଲେ AB plus AC is greater than 2 AD, ସେଇଭଳି ଆମେ ଆଉ ଦୁଇଟି ଇକ୍ୱେସନ୍ ପାଇବା। ଯେମିତି ଆମେ କଲେ AB plus AC is greater than 2 AD, ପୁଣି ଆଉ ଗୋଟେ ପାଇବା ଏ ବି। ଏଠି ମାର୍କ କର ପିଲାମାନେ, AB plus AC is greater than 2 AD, ସେଭଳି AB plus BC is greater than 2 BE, ସେଭଳି AC plus BC is greater than 2 CF। ଏ ତିନିଟାଙ୍କୁ ଯୋଗ କରିଦେଲେ ବାମ ପାର୍ଶ୍ୱରେ ଟୁ କମନ୍ ନେଇଯିବା, ଡାହାଣ ପାର୍ଶ୍ୱରେ ଟୁ କମନ୍ ନେଇଯିବା। ତ କାଟିଦେଲେ ଆମେ ପାଇଯିବା AB plus BC plus AC is greater than AD plus BE plus CF। ଦେଖ ପିଲାମାନେ, ଏଇ କୋଶ୍ଚେନଟାକୁ ଟିକେ ବଦଳେଇକି ବି କରିହେବ। ଆମେ ଏଠି କହିପାରିବା AB plus BC plus AC ହେଲା ତ୍ରିଭୁଜର ପରିସୀମା। ଆମେ ଲେଖିଦେଇପାରିବା ତ୍ରିଭୁଜର ପରିସୀମା କ'ଣ ମଧ୍ୟମାତ୍ରାର ସମଷ୍ଟି ଠାରୁ ବୃହତ୍ତର। ତ୍ରିଭୁଜର ପରିସୀମା ମଧ୍ୟମାତ୍ରାର ସମଷ୍ଟି ଠାରୁ ବୃହତ୍ତର, ଏକଥା ମଧ୍ୟ ଆମେ ପ୍ରମାଣ କହିପାରିବା। କୋଶ୍ଚେନଟାକୁ ଟିକେ ପରିବର୍ତ୍ତନ କରିପାରିବା, ଚେଞ୍ଜ କରି ଏକଥା ଆମେ ଲେଖିପାରିବା। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 11। ଦେନ୍ ଆମେ କ୍ୱେଶ୍ଚନ୍ ନମ୍ବର 12କୁ ଆସିବା। ଇଏ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ଆସେ। ତେଣୁ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିପାରିଲେ ତାହେଲେ ଏ ଅଙ୍କଟିକୁ ତୁମେ ଆରାମରେ କମ୍ ସମୟ ଭିତରେ କରିପାରିବ ଏବଂ ନିର୍ଭୁଲ ଭାବରେ କରିପାରିବ। ଯାହା ମାର୍କ ଅଛି ସେଥିରେ ଫୁଲ୍ ମାର୍କ ତୁମେ ଆଣିପାରିବ। ତେଣୁ ଏସବୁ ଜିନିଷ ପ୍ରତି ଟିକେ ଭଲ ଭାବରେ ଧ୍ୟାନ ଦେବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କରିବ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 11। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 12। ତ କ୍ୱେଶ୍ଚନ୍ ନମ୍ବର 12ରେ କ'ଣ କହିଛି ଆମେ ଦେଖିବା। କ୍ୱେଶ୍ଚନ୍ ନମ୍ବର 12, ଏଥିରେ ତିନୋଟି ବିଟ୍ ଦେଇଛି। ପ୍ରଥମ 11ଟାରେ ଦୁଇଟି ବିଟ୍ ଥିଲା, ନମ୍ବର 12ରେ ତିନୋଟି ବିଟ୍ ଦେଇଛି। ତାହେଲେ ଦେଇଦେଇଛି, ଆମେ କ୍ୱେଶ୍ଚନ୍ଟାକୁ ଆଉ ଲେଖୁନି। ତ୍ରିଭୁଜ ଏବିସିର ଓ ଏକ ଅନ୍ତସ୍ଥ ବିନ୍ଦୁ ହେଲେ ପ୍ରମାଣ କର ଯେ, ଏସବୁ ଦେଇଦେଇଛି। ତେଣୁ ଆମେ ଖାଲି ଦତ୍ତଟା ଲେଖିଦେଉଛେ, ଆମେ ଚିତ୍ରଟା କରିଦେଉଛି। ଏବିସି ତ୍ରିଭୁଜ, ଓ ଏକ ଅନ୍ତସ୍ଥ ବିନ୍ଦୁ, ଓ ଯେକୌଣସି ଏକ ବିନ୍ଦୁ ଆମେ କହିପାରିବା। ଓ ଏକ ଅନ୍ତସ୍ଥ ବିନ୍ଦୁ, ଓ ଏକ ଅନ୍ତସ୍ଥ ବିନ୍ଦୁ। ତାହେଲେ ଏକଥା ଦେଲା ଏବଂ ସେ କହିଛି କ'ଣ, ଆମେ ଲେଖିଦେବା କ'ଣ ଦତ୍ତ ହେଲା ଲେଖିଦେବା। ଏବିସି ତ୍ରିଭୁଜ ଏବିସିର ଓ ଏକ ଅନ୍ତସ୍ଥ ବିନ୍ଦୁ, ଦତ୍ତ ଲେଖିଦେଉଛି ଡାଇରେକ୍ଟ। ତ୍ରିଭୁଜ ଏବିସିର ଓ ଏକ ଅନ୍ତସ୍ଥ ବିନ୍ଦୁ, ଓ ଏକ ଅନ୍ତସ୍ଥ ବିନ୍ଦୁ ଏଇଟା ଦେଇଦେଇଛି। ପ୍ରମାଣ କର ଯେ, ପ୍ରାମାଣ୍ୟ ଆମେ କହିବା। ପ୍ରାମାଣ୍ୟ ଏଠି ତିନୋଟି ପ୍ରାମାଣ୍ୟ ଦେଇଛି। ଫାଷ୍ଟ ବିଟ୍ ହେଲା BO plus CO, first ହେଲା BO plus CO is less than AB plus AC, is less than AB plus AC। ଏଇଟା ବହୁତ ଇମ୍ପୋର୍ଟାଣ୍ଟଟା, ବହୁତ ସମୟରେ ପରୀକ୍ଷାରେ ଆସେ। ସେକେଣ୍ଡ ବିଟ୍ ଆମେ କହିବା AO plus BO plus CO, AO plus BO plus CO is less than AB plus AC plus BC, AB plus AC plus BC। ଇଏ ହେଲା ସେକେଣ୍ଡ ବିଟ୍। ତାପରେ ଆମେ ଥାର୍ଡ଼ ବିଟ୍କୁ ଆସିବା। ଥାର୍ଡ଼ ବିଟ୍ରେ ଦେଇଛି AO plus BO plus CO, AO plus BO plus CO is greater than half of AB plus AC plus BC, AB plus AC plus BC। So ଏ ତିନିଟାଙ୍କ ବିଟ୍ ବହୁତ ଇମ୍ପୋର୍ଟାଣ୍ଟ। ଆଟ୍ ଏ ଟାଇମ୍ ତିନିଟା ବିଟ୍ ନ ପଡ଼ିପାରେ, ତେଣୁ ଯେଉଁଟା ପରୀକ୍ଷାରେ ପଡ଼ିବ ଆମେ ସେଇ ଅନୁସାରେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। ତେଣୁ ଇଏ ତିନୋଟି ବିଟ୍ ଆମକୁ ଦେଇଛି, ତିନୋଟି ବିଟ୍ ଏଠି ଆମେ ପ୍ରମାଣ କରିବା। ଇଏ ହେଲା ପ୍ରାମାଣ୍ୟ। ବର୍ତ୍ତମାନ ଆମେ କ'ଣ କହିଛି? AO plus CO, AO plus CO BO ବି ଅଛି କ୍ୱେଶ୍ଚନରେ, ସବୁ ଆମକୁ ଯୋଗ କରିଦେବା। AO BO CO ଏକଥା ଦେଇଛି। ଏ ଓ ବି ଓ ସି ଓ ସମ୍ବନ୍ଧରେ ଦେଇଛି। ଆମେ ସେ ଅଙ୍କନଟା ବି ସେଇ ଅନୁସାରେ କରିଦେବା। ତାପରେ ଏଠି ଗୋଟେ ଅଙ୍କନ କରିବା ଆମେ। ଅଙ୍କନ ପ୍ରଥମଟି ପ୍ରମାଣ କରିବା ପାଇଁ, ଏଇ ପ୍ରଥମଟିକୁ ପ୍ରମାଣ କରିବା ପାଇଁ ଆମେ ଗୋଟେ ଅଙ୍କନର ହେଲ୍ପ ନେବା ଦରକାର। ଅଙ୍କନ ନହେଲେ ଆମେ ପ୍ରମାଣ କରିବା ଟିକେ ଅସୁବିଧା ହେଇଯିବ। ତେଣୁ ଆମେ କ'ଣ କରିବା? ବି ଓ ରଶ୍ମି ଉପରେ ବି ଓ ରଶ୍ମି ଅଙ୍କନ କରାଯାଉ। ଏହା ଏସିକୁ ଡି ବିନ୍ଦୁରେ ଛେଦ କରୁ। ବି ଓ ରଶ୍ମି ଅଙ୍କନ କରାଯାଉ, ଏହା ଏସିକୁ ଡି ବିନ୍ଦୁରେ ଛେଦ କରୁ। ତାହେଲେ ଲେଖିବା, ବି ଓ ରଶ୍ମି ଅଙ୍କନ କରାଯାଉ, ଏହା ଏସିକୁ ମାନେ ଏସି ରେଖାଖଣ୍ଡକୁ ଡି ବିନ୍ଦୁରେ ଛେଦ କରୁ, ଡି ବିନ୍ଦୁରେ ଛେଦ କରୁ। ତାହେଲେ ଆମେ କ'ଣ କଲେ ନା ବି ଓ ରଶ୍ମି ଅଙ୍କନ କଲେ, ଏହା ଏସିକୁ ଡି ବିନ୍ଦୁରେ ଛେଦ କଲା, ଏକଥା ଆମେ କହିଦେଲେ। ବର୍ତ୍ତମାନ ଆମେ ପ୍ରମାଣକୁ ଆସିବା। ତାହେଲେ ପ୍ରଥମେ ଆମେ ପ୍ରଥମଟିର ପ୍ରମାଣ କରିବା। ପ୍ରଥମଟିର ପ୍ରମାଣ ବହୁତ ଇମ୍ପୋର୍ଟାଣ୍ଟ। ଦ୍ୱିତୀୟଟା ପ୍ରଥମର ପ୍ରମାଣ ଉପରେ ବେସ୍ କରିକି ହେବ। ତେଣୁ ପ୍ରଥମଟିର ପ୍ରମାଣ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଇଟାକୁ ଆମେ ଭଲ ଭାବରେ ବୁଝିବା ଦରକାର ଏବଂ ପ୍ରମାଣ କରିବା ଦରକାର। ଦେଖ ପିଲାମାନେ, ବର୍ତ୍ତମାନ ଆମେ କହିବା ଏ ବି ଡି ତ୍ରିଭୁଜ ଏ ବି ଡିରେ ଆମେ ଲେଖିଦେବା, ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି, ଆମେ ଏଠି ଲେସ୍ ଦେନ୍ ଚିହ୍ନ ଅଛି, ତାହେଲେ ଦୁଇ ବାହୁ, ଗୋଟିଏ ବାହୁର ଦୈର୍ଘ୍ୟ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ଠାରୁ କ୍ଷୁଦ୍ରତର, ଏଇ କଥାଟା ଆମେ ଲେଖିଦେଇପାରିବା। ତାହେଲେ ଦୁଇ ବାହୁର ଦୈର୍ଘ୍ୟ, ଗୋଟିଏ ବାହୁର ଦୈର୍ଘ୍ୟ, ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ, ବା ଆମେ ଟିକେ ବୁଲେଇକି ଲେଖିଦେଇପାରିବା, ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି, ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର, ତୃତୀୟ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର। ତେଣୁ ଆମେ କହିବା ତ୍ରିଭୁଜ ଏ ବି ଡିରେ, ତ୍ରିଭୁଜ ଏ ବି ଡିରେ ବା ତେଣୁ ତ୍ରିଭୁଜ ଏ ବି ଡିରେ ଆମେ ପାଇବା B D is less than, ବା ଆମେ କହିବା A B plus A D, A B plus A D is greater than BD. That implies ଆମେ ଲେଖିପାରିବା AB BD is less than AB plus AD. ଦେଖ, ଏଇଟାକୁ ଆମେ ବଦଳେଇ ଦେଲେ ତ AB plus AD is greater than BD, ଅର୍ଥାତ୍ BD ହେଲା AB plus ADର ସମଷ୍ଟି ଠାରୁ ସାନ। ଜଷ୍ଟ ଓଲଟେଇ ଦେଲେ ଆମେ, ଏଇଟା ଆଠାରୁ ବଡ଼, ଆମେ ଲେଖିପାରିବା ଏଇଟା ଆଠାରୁ ସାନ। ତେଣୁ ସେ ବର୍ତ୍ତମାନ ସେ ଲେଖିଦେଇଛି। ସେଇଭଳି ତ୍ରିଭୁଜ ଓ ସି ଡିରେ, ସେହିପରି ତ୍ରିଭୁଜ ଓ ସି ଡିରେ ଆମେ ଲେଖିପାରିବା OC is less than OD plus CD. OC ବା ଏମିତି ଲେଖିଦେଇପାରିବା OD plus CD, OD plus CD is greater than CO. So that implies ଆମେ ଲେଖିପାରିବା, ଉଲ୍ଟା ଲେଖିଦେଇପାରିବି, CO is less than OD plus CD. ଆକୁ ଆମେ ଇକ୍ୱେସନ୍ 2 ଦେଇଦେବା। ଦେଖ ପିଲାମାନେ, ଏଠି ଯେଉଁ ରିଲେସନ୍ ପାଇଲେ, ଜଷ୍ଟ ତାକୁ ଆମେ ରିଭର୍ସ କରି ଲେଖିଛନ୍ତି। AB plus AD is greater than BD, ଆମେ ଲେଖିଦେଇପାରିବା BD is less than AB plus AD. ସେଭଳି OD plus CD is greater than CO, ଆମେ ଲେଖିପାରିବା CO is less than OD plus CD. ଏଇଭଳି ରିଭର୍ସ କରି ଲେଖିଲେ କାରଣ କ'ଣ ନା ଦୁଇ ବାହୁର ଦୈର୍ଘ୍ୟ ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର, ସେଇଟାକୁ ଆମେ ଲେଖିଦେଲେ। ବର୍ତ୍ତମାନ ଏଇ ଦୁଇଟିକୁ ଯୋଗ କରିଦେବା। ବର୍ତ୍ତମାନ ଏଇ ଦୁଇଟିକୁ ଯୋଗ କରିଦେବା। ସମୀକରଣ 1 ଆଉ ସମୀକରଣ 2କୁ ଯୋଗ କଲେ, ସମୀକରଣ 1 ଓ ସମୀକରଣ 2କୁ ଯୋଗ କଲେ କ'ଣ ପାଇବା ଦେଖ। ତାହେଲେ ପାଇବା BD plus CO is less than AB plus AD, AB plus AD plus OD plus CD। ଆମେ ବାମ ପାର୍ଶ୍ୱକୁ ଯୋଗ କରିଦେଲେ ଏବଂ ଡାହାଣ ପାର୍ଶ୍ୱକୁ ଯୋଗ କରିଦେଲେ। ଏଇ ଯେଉଁ BD ଅଛି, ଆମେ BDକୁ ଲେଖିଦେଲେ ପାରିଲେ BO plus OD। ଅତଏବ BO plus OD, ଆମେ BDକୁ ଭାଙ୍ଗିଦେଲେ, ଦେଖ ପିଲାମାନେ, BDକୁ ଭାଙ୍ଗିଦେଲେ BO plus OD, BO plus OD ହେଲା BD। ତେଣୁ ଆମେ ଭାଙ୍ଗିଦେବା, ଏଠି ଲେଖିଦେବା ଯେହେତୁ BO plus OD is equal to BD, ଆମେ ସେଇଥିପାଇଁ ଏଟାକୁ ଭାଙ୍ଗିଦେଲେ। BO plus OD plus A CO ରହିଲା is less than AB plus AD plus OD plus CD। ତ ଏତିକି ଆମେ ପାଇଲେ। ଆଚ୍ଛା, AD ଆଉ CDକୁ ଆମେ ପାଖାପାଖି ଲେଖିଦେବା। AD ଆଉ CDକୁ ଆମେ ପାଖାପାଖି ଲେଖିଦେବା, ଆମକୁ ସୁବିଧା ହେବ। ଏ ଦୁଇଟା କମ୍ବାଇନ୍ କରିଦେବା ଏବଂ OD ଲେଖିଦେବା। ବର୍ତ୍ତମାନ ଦେଖ, OD ଉଭୟ ପଟରେ, ଏଠି OD ଅଛି, ଏଠି ବି OD ଅଛି, ଆମେ ବାଦ ଦେଇଦେବା। ତାହେଲେ ଅତଏବ ଅର୍ଥାତ୍ ଆମେ ପାଇବା BO plus CO, ଏଇ ODକୁ ଆମେ ବାଦ ଦେବା ଉଭୟ ପାର୍ଶ୍ୱରେ, is less than AB plus AD plus CD is equal to ହେଇଗଲା କେତେ? AD plus CD, AD plus CD ହେଲା AC। ଯେହେତୁ AD plus CD is equal to AC, ତେଣୁ ତା ଜାଗାରେ ଆମେ AC ଲେଖିଦେଲେ। ଦେଖ ପିଲାମାନେ, ଯେଉଁ AD plus CD ହେଲା, ତା ଜାଗାରେ ଆମେ AC ଲେଖିଦେଲେ, ଏଇଟା ଜାଗାରେ ଆମେ AC ଲେଖିଦେଲେ ଏବଂ OD OD ଉଭୟ ପାର୍ଶ୍ୱରେ ଥିଲା, ଆମେ ବାଦ ଦେଇଦେଲେ। ତାହେଲେ ବର୍ତ୍ତମାନ ଇଏ ପ୍ରଥମଟିର ପ୍ରମାଣ ହେଇଗଲା। ଇଏ ହେଲା ପ୍ରଥମଟିର ପ୍ରମାଣ। ସୋ ଗୋଟିଏ ପ୍ରମାଣ ଆମେ ପାଇଗଲେ, ପ୍ରଥମଟିର ପ୍ରମାଣ ହେଇଗଲା। ସୋ ଯେଉଁ ଥିଲା BO plus CO is less than AB plus AC, ଇଏ ପ୍ରମାଣ ଆମେ କରିଦେଇ ପାରିଲେ। ତ ଇଏ ହେଲା ଫାର୍ଷ୍ଟ ବିଟ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ବିଟ୍ଟାକୁ ଯଦି ପ୍ରମାଣ କରିଦେଲେ, ଅନ୍ୟ ସେକେଣ୍ଡ ବିଟ୍ଟା ଆମେ ଆରାମରେ ପ୍ରମାଣ କରିଦେଇପାରିବା। ତାହେଲେ ସେହିପରି ପ୍ରମାଣ କରାଯାଇପାରେ ଯେ ଆମେ ଏଇଟାକୁ ଆଉ ଥରେ ମୁଁ ଲିଭେଇ ଦେଇଛି, ଏଠି ଲିଭେଇକି ଲେଖୁଛି, ଏ ଅଙ୍କନରୁ ଲିଭେଇ ଦେଉଛି। ଆମେ ପ୍ରମାଣଟା କଣ୍ଟିନ୍ୟୁ ହେଉଛି ପିଲାମାନେ। ଆମେ ଫାର୍ଷ୍ଟ ବିଟ୍ର ପ୍ରମାଣ ହେଇଗଲା। ବର୍ତ୍ତମାନ ସେକେଣ୍ଡ ବିଟ୍ ପାଇଁ ଆମେ ପ୍ରମାଣକୁ ଆସିବା। ସେକେଣ୍ଡ ବିଟ୍ର ପ୍ରମାଣ ତାହେଲେ ଆମେ କ'ଣ ପାଇଲେ? ପାଇଲେ BO plus CO, ଦ୍ୱିତୀୟଟିର ପ୍ରମାଣ। ଇଏ ସେକେଣ୍ଡର ପ୍ରମାଣ। ସେକେଣ୍ଡର ପ୍ରମାଣ ଆମେ ଯିବା। ତାହେଲେ ଆମେ ପାଇଲେ କ'ଣ? BO plus CO is less than AB plus AC। ସେହିପରି ପ୍ରମାଣ କରାଯାଇପାରେ ଯେ, ସେହିପରି ଆମେ କ'ଣ ପାଇବା ଦେଖ, BO plus CO is less than AB plus AC। ସେଭଳି ଆମେ କହିବା AO plus BO is AC plus BC। AO plus BO, AO plus BO is less than AO plus BO is less than AC plus BC, AC plus BC। ସେଭଳି ଆମେ ପାଇବା AO plus CO, AO plus CO is less than AB plus BC। ଏଇଟାକୁ ଟିକେ ମାର୍କ କର ପିଲାମାନେ, AB plus BC। ତାହେଲେ ଆମେ ପାଇଲେ ଏଇଟା ପ୍ଲସ୍ ଏଇଟା is less than AB plus AC। ସେଇଭଳି ଏଇଟା ପ୍ଲସ୍ ଏଇଟା is less than AB plus BC। ସେଭଳି ପାଇବା ଏଇଟା ପ୍ଲସ୍ ଏଇଟା, ସରି, ଏଇଟା ପ୍ଲସ୍ ଏଇଟା is less than AC plus BC। ତ ଏଇଭଳି ତିନୋଟି କଣ୍ଡିସନ୍ ପାଇଲେ। ସେ ତିନୋଟି କଣ୍ଡିସନ୍ ପାଇଲା ପରେ ଏଇଟାକୁ ଆମେ ଇକ୍ୱେସନ୍ 1 କହିଦେବା। ଏଇଟାକୁ in equation 1, in equation 2, 3 ଆମେ ପାଇଯିବା। ବର୍ତ୍ତମାନ ଆମେ ଯୋଗ କରିଦେବା। ତିନୋଟି ଯାକ ଯେଉଁ ଅସମୀକରଣ ଅଛି, ତାକୁ ଆମେ ଯୋଗ କରିଦେବା। ଏଠି ପାଇବା ଦେଖ, ଏଠି ଏ ଓ, ଏଠି ଏ ଓ, ତେଣୁ ଦୁଇଟା ଏ ଓ ହେଇଗଲା। ଏଠି ପାଇଲେ ବି ଓ, ଏଠି ପାଇଲେ ବି ଓ, ଟୁ ବି ଓ। ଏଠି ପାଇଲେ ସି ଓ, ଏଠି ପାଇଲେ C O, two C O is less than ଏଠି ପାଇଲେ ଏ ବି, ଏଠି ପାଇଲେ ଏ ବି, ଟୁ ଏ ବି। ଏଠି ପାଇଲେ ବି ସି, ଏଠି ପାଇଲେ ବି ସି, ଟୁ ବି ସି। ଏଠି ପାଇଲେ ଏ ସି, ଏଠି ପାଇଲେ ଏ ସି, ଟୁ ଏ ସି। ତ ଏଇଭଳି ଆମେ ଯୋଗ କରିଦେଲେ। ବର୍ତ୍ତମାନ ବାମ ପାର୍ଶ୍ୱରେ ଟୁ କମନ୍ ନେଇଯିବା। That implies two common ନେଇଗଲେ A O plus B O plus C O is less than two common ନେଇଗଲେ A B plus B C plus A C। ତାହେଲେ ଏଠି କ'ଣ କରିବା? ଆମେ ଟୁକୁ ଉଭୟ ପାର୍ଶ୍ୱରେ ଗୁଣା ହେଇଛି, ତାକୁ ଯଦି ଆମେ ଉଭୟ ପାର୍ଶ୍ୱକୁ ଦୁଇ ଦ୍ୱାରା ଭାଗ କରିଦେବା, ଉଭୟ ପାର୍ଶ୍ୱକୁ ଦୁଇ ଦ୍ୱାରା ଭାଗ କରିଦେବା, କ୍ୟାନସଲ୍ ଯଦି କରିବା, ତାହେଲେ ଆମେ ସେକେଣ୍ଡର ପ୍ରମାଣଟି ପାଇଯିବା, ଦ୍ୱିତୀୟଟିର ପ୍ରମାଣଟି ପାଇଯିବା। ତାହେଲେ ଦୁଇକୁ ବାଦ ଦେଲେ ଆମେ ପାଇବା କ'ଣ ନା ଟୁ ଟୁକୁ ଆମେ କାଟି ଦେଇପାରିବା ବି, କିଛି ଅସୁବିଧା ନାହିଁ। ତାହେଲେ A O plus B O plus C O is less than A B plus B C plus A C। ତାହେଲେ ଆମେ ଲେଖିପାରିବା ଇଏ ହେଉଛି ଦ୍ୱିତୀୟଟିର ପ୍ରମାଣ, ଦ୍ୱିତୀୟଟି ପ୍ରମାଣିତ। ତାହେଲେ ଦ୍ୱିତୀୟଟି ପ୍ରମାଣ ଆମେ ପାଇଗଲେ, ଏ ଦ୍ୱିତୀୟଟିର ପ୍ରମାଣ ପାଇଗଲେ, ଆମେ ସେକେଣ୍ଡ ବିଟ୍ଟାକୁ ପ୍ରମାଣ କରିଦେଲେ। ବର୍ତ୍ତମାନ ଆମେ ଆସିବା ଥାର୍ଡ଼ ବିଟ୍ର ପ୍ରମାଣ। ତ ଥାର୍ଡ଼ ବିଟ୍ରେ ଆମେ କହିଛି କ'ଣ ନା AO plus BO plus CO is greater than half of AB plus AC plus BC। ତ ଏ କଥା ଆମେ ପ୍ରମାଣ କରିବା। ସେଇଟା ଟିକେ ଭିନ୍ନ ଧରଣର ହେବ, ଆମେ ସେଟାକୁ ପ୍ରମାଣ କରିବା ବର୍ତ୍ତମାନ। ସୋ ଆକୁ ଲିଭେଇ ଦେଉଛି ପିଲାମାନେ, ଏ ପ୍ରମାଣ ଥାର୍ଡ଼ ବିଟ୍ର ପ୍ରମାଣ ଆମେ କରିବା। ସୋ ଫାର୍ଷ୍ଟ ବିଟ୍ର କନକ୍ଲୁଜନରୁ ଆମେ ସେକେଣ୍ଡ ବିଟ୍ଟାକୁ ପ୍ରମାଣ କରିପାରିଲେ। ସେଇଭଳି ଅନ୍ୟ ଦୁଇଟି କଣ୍ଡିସନ୍ ଆମେ ନେଲେ ଏବଂ ସେ ତିନୋଟି କଣ୍ଡିସନକୁ ଆମେ ଯୋଗ କରିଦେଇକି ଆମେ ସେକେଣ୍ଡର ପ୍ରମାଣ ପାଇଗଲେ। ବର୍ତ୍ତମାନ ଆମେ ପ୍ରମାଣ ଆସିବା ଥାର୍ଡ଼ର, ତୃତୀୟର ପ୍ରମାଣିତ। ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର। ତୃତୀୟ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର, ତୃତୀୟ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର। ତେଣୁ ଏକଥା ଆମେ ଜାଣିଛନ୍ତି। ତାହେଲେ ବର୍ତ୍ତମାନ କହିବା ଏ ଓ ବି ତ୍ରିଭୁଜ, ତ୍ରିଭୁଜ ଏ ଓ ବିରେ, ଏ ଓ ବିରେ AO plus BO, AO plus BO is greater than AB। ସେହିପରି ଆମେ ପାଇବା ତ୍ରିଭୁଜ ବି ଓ ସିରେ, ତ୍ରିଭୁଜ ବି ଓ ସିରେ ଆମେ ପାଇବା BO plus CO is greater than BC, BO plus CO is greater than BC। ଏବଂ ତ୍ରିଭୁଜ ଏ ଓ ସିରେ, ତ୍ରିଭୁଜ ଏ ଓ ସିରେ ଆମେ ପାଇବା AO plus CO, AO plus CO is greater than AC। ତ ଏଇଭଳି ପାଇଲେ, ତିନୋଟି କଣ୍ଡିସନ୍ ପାଇଗଲେ। ତାହେଲେ ଆମେ କହିଲେ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ସେଥିପାଇଁ ଆମେ ପାଇଲେ ଏଠି ଏଇ ତ୍ରିଭୁଜରେ AO plus BO is greater than AB, ଏଇ ତ୍ରିଭୁଜରେ BO plus CO is greater than BC, ଏଇ ତ୍ରିଭୁଜରେ AO plus CO, AO plus CO is greater than AC। ତ ଏଇଭଳି ତିନୋଟି କଣ୍ଡିସନ୍ ପାଇଲେ, ସେ ତିନୋଟାକ ଯୋଗ କରିଦେବା। ତାହେଲେ ଆକୁ ସବୁ ଯୋଗ କରିଦେବା ଯଦି ଦେଖ, ଏଠି ଏ ଓ, ଏଠି ଅଛି ଏ ଓ, ଟୁ ଏ ଓ, ଏଠି ଅଛି ବି ଓ, ଏଠି ବି ଓ, ଟୁ ବି ଓ, ଏଠି ଅଛି ସି ଓ, ଏଠି ଅଛି C O, two C O is greater than AB plus BC plus AC, AB plus BC plus AC। So that implies ବାମ ପାର୍ଶ୍ୱରେ ଟୁ କମନ୍ ନେଇଯାଅ, AO plus BO plus CO Is greater than AB plus BC plus AC. ଅତଏବ ଆମେ ଦୁଇଟାକୁ ସେପଟେ ନେଇକି ହରିଦେବା। ତାହେଲେ AO plus BO plus CO is greater than ଏ ଯେଉଁ ଦୁଇଟା ଗୁଣା ହେଇଥିଲା ବାମ ପାର୍ଶ୍ୱରେ, ଡାହାଣ ପାର୍ଶ୍ୱକୁ ନେଇଗଲେ ବଜ୍ରଣ ହେଇଯିବ, ତ 1/2 ହେଇକୁ ଯିବ, ବା ଏଠି 1/2, ଟୁଟା ବଜ୍ରଣ ହେଲେ ହରକୁ ଆସିବ, 1/2 of AB plus BC plus AC. ତାହେଲେ ଦେଖ, ଇଏ ହେଲା ତ୍ରିଭୁଜର ପରିସୀମା। ତାହେଲେ ତ୍ରିଭୁଜର ଅର୍ଦ୍ଧ ପରିସୀମା ସହିତ ସମାନ। ତାହେଲେ AO, BO, CO ଇଏ ଆମେ ବାହାର କରିବା କେମିତି? ଇଏ ସର୍ଟ କ୍ୱେଶ୍ଚନ୍ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ। ଆଉ ପ୍ରମାଣ ଇଏ ତୃତୀୟଟା ପ୍ରମାଣିତ ହେଇଗଲା। ପ୍ରମାଣିତ ତ ତୃତୀୟରେ ଯାହା ଥିଲା ଇଏ ପ୍ରମାଣ ହେଇଗଲା ଫାଇନାଲ୍। ତାହେଲେ ସବୁ ଗୁଡ଼ାକ ହେଇଗଲା। ଦେଖ ପିଲାମାନେ, ଏଇ କେସ୍ରେ ଯଦି କହିଥିବ ଏମିତି ଏ ବିର ଦୈର୍ଘ୍ୟ ଦେଇଦେଲା, ବିସିର ଦୈର୍ଘ୍ୟ ଦେଇଦେଲା, ଏସିର ଦୈର୍ଘ୍ୟ ଦେଇଦେଲା, ତାହେଲେ ସେ କହିଥିବ ଏଇ କଣ୍ଡିସନରେ ଓ ଏକ ଅନ୍ତସ୍ଥ ବିନ୍ଦୁ ହେଲେ ଆମେ ପାଇବା AO plus BO plus CO is greater than half of ତ୍ରିଭୁଜର ପରିସୀମା। ତ୍ରିଭୁଜର ପରିସୀମା ବା ବାଇ ଟୁ ବା ଅର୍ଦ୍ଧ ପରିସୀମା ସହିତ ସମାନ ବୋଲି ଆମେ କହିପାରିବା। ତ୍ରିଭୁଜର ଅର୍ଦ୍ଧ ପରିସୀମା ସହିତ ସମାନ ବୋଲି ଆମେ କହିପାରିବା। ତେଣୁ ଏଇଭଳି ଭାବରେ ଆକୁ ପ୍ରମାଣ କରିପାରିବା। ବହୁତ ବହୁତ ଧନ୍ୟବାଦ ପିଲାମାନେ, ଆଜି ପାଇଁ ଏତିକି। ମୋର ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଯେଉଁମାନେ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନେବ, ଯାହାଫଳରେ ମୋର ଆସନ୍ତା ଭିଡ଼ିଓରେ କିଛି ନୂତନ ଯେଉଁ ଭିଡ଼ିଓ ଗୁଡ଼ିକ ଛାଡ଼ିବି ତାହା ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ ଏବଂ ତାକୁ ୟୁଟିଲାଇଜ୍ କରି ତୁମ କୋର୍ସକୁ ତୁମେ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରିକି ତୁମେ ତୁମର ମ୍ୟାଥମେଟିକ୍ସରେ 100ରୁ 100 ପାଇଁ ଚେଷ୍ଟା କରିବ। ଏବଂ ଆଜି ପାଇଁ ଏତିକି ପିଲାମାନେ। ଆସନ୍ତା ଭିଡ଼ିଓରେ ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନ ସମାଧାନ ନେଇ ସେ ପର୍ଯ୍ୟନ୍ତ ଆସିବି, ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।